गया है solar power by Campa Infra and Renewable Energy.
ପ୍ରତିବର୍ଷ ପରି ଚଳିତ ବର୍ଷ ଗୟାବନ୍ଧ ଦୋଳ ଉତ୍ସବ 3 ଦିନ ବ୍ୟାପୀ ମହାସମାରୋହରେ ଆୟୋଜିତ ହୋଇଥିଲା। ପ୍ରଥମ ଦିନ ଗ୍ରାମ୍ୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଘୋଡ଼ା ନାଚ, ବାଘ ନାଚ, ପାଇକ ଆଖଡ଼ା, ପରିନୃତ୍ୟ ସହ ଏକ ପ୍ରଶାସନ ସମଗ୍ର ଗ୍ରାମ ପରିକ୍ରମା ସରିବା ପରେ ଦୋଳ ପଡ଼ିଆରେ ପହଞ୍ଚିଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଠାକୁରଙ୍କର ଚଳନ୍ତି ପ୍ରତିମା ବିମାନରେ ଆସି ଦୋଳ ପଡ଼ିଆରେ ଏକତ୍ରିତ ହେବା ପରେ ସଂକୀର୍ତ୍ତନ ସହ ଠାକୁରମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ସମ୍ବଲପୁରୀ ଛୁଟକି ଛୁଟା ଆନି ବେଶ ମନମୁଗ୍ଧକର ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରସିଦ୍ଧ ଅପେରା ଯାତ୍ରା ଦରବାର ପକ୍ଷରୁ ନାଟକ ବଡ଼ ଦଗାଦିଆ କାଳିଆ ସାଆନ୍ତ ମଞ୍ଚସ୍ଥ ହୋଇଥିଲା। ସେହିପରି ତୃତୀୟ ଦିନ ସନ୍ଧ୍ୟାରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତ୍ରୀ ଅଭିନେତାମାନେ ବେଶ ମନଛୁଆଁ ନୃତ୍ୟଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାମ୍ୟ ସଂସ୍କୃତି ଉପରେ କର୍ତ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବାପୁଜୀ କ୍ଲବର ସଭାପତି ଅବଦୁଲ ଇବ୍ରାହିମ ଖାଁ, ବିଶିଷ୍ଟ ସମାଜସେବୀ ଭାଗୀରଥୀ ଭୁଜବଳ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସବୁଠାରୁ ଆକର୍ଷଣୀୟ ଥିଲା ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀମାନଙ୍କର ନୃତ୍ୟ ସଙ୍ଗୀତ। ଏହି ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରେ ଡିରେକ୍ଟର ବାବୁ, ଡିରେକ୍ଟର ମହେଶ ଦାସ, ଅଭିନେତ୍ରୀ ଶୁଭସ୍ମିତା, ଗାୟିକା ରଶ୍ମିତା ସାହୁ, ଅଭିନେତା ନାଲିଆମ୍ବ ଜ୍ଞାନ, ଚଳଚ୍ଚିତ୍ର ଅଭିନେତା କାଳୀଚରଣ ଆଚାର୍ଯ୍ୟ, ନନ୍ଦୁର୍ଜଗା ଆସୁଥିବା ଆଗାମୀ ସିନେମା ପାଇକର ଅଭିନେତ୍ରୀ ସୁଚିସ୍ମିତା ମିଶ୍ର ବଡ଼ଜେନା, ପ୍ରଯୋଜକ ଓ ଅଭିନେତା ଦୀପକ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବକୁ ଗୟାବନ୍ଧ ଦୋଳ କମିଟିର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ତୃତୀୟ ରାତ୍ରି ଯାତ୍ରା ଦରବାର ତରଫରୁ ନାଟକ ଭୁଲିଗଲେ ଭଲ ହେବ ମଞ୍ଚସ୍ଥ ହୋଇଥିଲା।